ନମସ୍କାର କରୁଛି, ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଗତକାଲି ଗୋଟେ ଅତ୍ୟନ୍ତ ଦୁଃଖଦ ଆଉ ମର୍ମାନ୍ତକ ଘଟଣା ଘଟିଛି। ବ୍ରହ୍ମପୁରରେ ବିଜୁ ଜନତା ଦଳର ନେତ୍ରୀ ମୀନାକ୍ଷୀ ମିଶ୍ର ନ୍ୟାୟ ପାଇଁ ଲଢ଼େଇ କରିକି ହତାଶ ହୋଇ ନିଜେ କିରାସିନ ଢାଳି ହୋଇ ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଏ ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ୟା ପଛରେ ଯାହା ଯାହା ବିବରଣୀ ସବୁ ଘଟିଥିଲା, ଗତ ଜାନୁଆରୀ ମାସ 28 ତାରିଖ ଦିନ ପାର୍କିଂକୁ ନେଇକିରି ତାଙ୍କ ପୁଅକୁ ଏବଂ ମୀନାକ୍ଷୀ ମିଶ୍ରଙ୍କୁ ନିଜେ କିଛି ଦୁର୍ବୃତ୍ତ ବାଡ଼ାବାଡ଼ି କରିଥିଲେ ଏବଂ ଦୁଇ ଗୋଷ୍ଠୀ ଭିତରେ ମାରପିଟ ଲାଗିଥିଲା। ତାପରେ ତାଙ୍କ ପୁଅକୁ ଗିରଫ କରାଯାଇଥିଲା। ମୀନାକ୍ଷୀ ମିଶ୍ର ତାଙ୍କ ପୁଅକୁ ଛଡ଼େଇବା ପାଇଁକି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଫୋରମରେ କର୍ତ୍ତୃପକ୍ଷମାନଙ୍କୁ ଆପ୍ରୋଚ୍ କରିଥିଲେ, ପୋଲିସ ପାଖକୁ ଯାଇଥିଲେ। ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେ 4 ଦିନ ତଳେ କରି କହିଛନ୍ତି, ଯଦି ମୋ ପୁଅକୁ ମୁକୁଳା ନଯାଏ ତାହେଲେ ମୁଁ ଆତ୍ମାହୁତି ଦେବି। ଏବଂ ଗତକାଲି ସିଏ ଯାଇକି ବ୍ରହ୍ମପୁର ଏସ୍ପିଙ୍କୁ ଭେଟିବା ପାଇଁ ଚାହିଁଥିଲେ। ବ୍ରହ୍ମପୁର ଏସ୍ପି ସେଠି ଉପସ୍ଥିତ ଥିଲେ, କିନ୍ତୁ ମୀନାକ୍ଷୀ ମିଶ୍ରଙ୍କୁ କୌଣସି କାରଣବଶତଃ ଭେଟିଲେ ନାହିଁ, ଯେଉଁଥିପାଇଁ ସେ ହତୋତ୍ସାହିତ ହୋଇକିରି ସରକାରଙ୍କଠୁ, ପ୍ରଶାସନଠୁ କୌଣସି ନ୍ୟାୟ ପାଇପାରିବେନି ବୋଲି ମନେ କଲେ, ସେଇଥିପାଇଁ କି ଆତ୍ମାହୁତି ଦେଲେ। ଯଦି ଓଡ଼ିଶାରେ ବିଜୁ ଜନତା ଦଳର ମୁଖ୍ୟ ପ୍ରମୁଖ କର୍ମୀମାନଙ୍କର ଅବସ୍ଥା ଏଇଆ, ଯଦି ବିଜୁ ଜନତା ଦଳର ନେତ୍ରୀ ନିଜେ ସ୍ୱୟଂ ହେଇକିରି ବି ପ୍ରଶାସନ ପାଖରୁ କିଛି ରେସ୍ପନ୍ସ ପାଇପାରୁନାହାନ୍ତି, ପ୍ରଶାସନ ତାଙ୍କ କଥା ଶୁଣିବା ପାଇଁ ମଧ୍ୟ ରାଜି ନୁହେଁ, ପ୍ରଶାସନ କ'ଣ ହେଇଛି ଘଟଣା ଏ ବିଷୟରେ ବୁଝିକିରି କାହିଁକି ପିଲାକୁ ଆରେଷ୍ଟ କରାଯାଇଛି, ୟା ପଛରେ ସତ୍ୟାସତ୍ୟ କ'ଣ ଅଛି ଏ ବିଷୟ ଶୁଣିବା ପାଇଁକି ଯିଏ ପୀଡ଼ିତା ତାଙ୍କର କଥା, ତାଙ୍କ ମନର ଭାର କେମିତି ଲାଘବ ହେବ, ଦୁଇ ପଦ ଶୁଣିଦେଲେ କିଏ କାହାକୁ ନ୍ୟାୟ ଦେଇପାରୁଛି ନ ଦେଇପାରୁଛି ଇଏ ସବୁ ସମସ୍ତେ ଜାଣୁଛନ୍ତି, କିନ୍ତୁ ଦୁଇ ପଦ ଶୁଣିଦେଲେ ଯଦି ତାଙ୍କର ସମସ୍ୟା ଦୁଃଖ ଲାଘବ ହେଇପାରିଥାନ୍ତା, ଏଭଳି ଏସ୍ପି ନ ଶୁଣିବା ହେତୁ ମୀନାକ୍ଷୀ ମିଶ୍ର ହତୋତ୍ସାହିତ ହୋଇକିରି ଆତ୍ମାହୁତି ଉଦ୍ୟମ କଲେ। ଏବଂ କାଲି ଗଣମାଧ୍ୟମରେ ମୁଁ ଦୁଃଖିତ ହେଇକି ଦେଖୁଥିଲି ଯେ ତାଙ୍କ ଶରୀରରେ ବହୁତ ଅଞ୍ଚଳ 80%ରୁ ଅଧିକା ପୋଡ଼ିଯାଇଛି ଏବଂ ତାଙ୍କ ଜୀବନ ଉପରେ ମଧ୍ୟ ସଙ୍କଟ ରହିଛି। ଏଇ ଯେଉଁ ଘଟଣା ଘଟିଲା, ୟା ପାଇଁ ସିଧାସଳଖ ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାରଙ୍କର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଅନେକ ଜାଗାରେ ଆମେ ଦେଖୁଛେ ଯେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେତେବେଳେ ଯେଉଁ ଘଟଣା ଘଟୁଛି ପୋଲିସ ପାଖକୁ ଗଲେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ମନୋଭାବ ଏବଂ ବହୁତ ଜାଗାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ କରୁଛନ୍ତି। କିନ୍ତୁ ଗତକାଲିର ଘଟଣା ଯେହେତୁ ବିଜୁ ଜନତା ଦଳର ଦୁଇଟି ଗୋଷ୍ଠୀ ଏଥିରେ ସାମିଲ ଥିଲେ, ତେଣୁକରି କାହାର ପକ୍ଷପାତିତା ପୋଲିସ କରିଥିବ କରିପାରିନଥିବ, ବୋଧେ ସେଇ ସଙ୍କଟରେ ପଡ଼ିକିରି କି କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ ଭଗବାନ ହିଁ ଜାଣନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ ଯେ ଯଦି ନିଜେ ବିଜୁ ଜନତା ଦଳର ନେତ୍ରୀଙ୍କ କଥା ପୋଲିସ ଶୁଣୁନାହିଁ, ଏସ୍ପିଙ୍କର ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ, ଏସ୍ପି ସେଠି ଉପସ୍ଥିତ ଥିବା ସମୟରେ ମଧ୍ୟ ଶୁଣିଲେ ନାହିଁ, ମହିଳା ଆଗରୁ ଆସିକିରି ପ୍ରେସ୍ କନଫରେନ୍ସ କରିକି କହିଛନ୍ତି, ଗଣମାଧ୍ୟମ ଆଗରେ, ଲୋକଲୋଚନ ଆଗରେ ଏ କଥାକୁ ରଖିଛନ୍ତି, ତା ସତ୍ତ୍ୱେ ବି ପୋଲିସର ଯଦି ରେସ୍ପନ୍ସ ନାହିଁ, ତାହେଲେ ଆପଣ ଓଡ଼ିଶାର ଗରିବ ଗୁରୁବା ମା ଭଉଣୀମାନେ, ସରଳ ବିଶ୍ୱାସୀ ଲୋକ ଯେଉଁ ରହିଛନ୍ତି ତାଙ୍କର ଅବସ୍ଥା କ'ଣ ହେଉଥିବ ଆପଣମାନେ ଭଲ ଭାବରେ ଚିନ୍ତା କରିପାରୁଥିବେ। ପୋଲିସ ଷ୍ଟେସନକୁ ଯେତେବେଳେ ସାଧାରଣ ଲୋକଟେ ଯାଉଛି, ସେତେବେଳେ ପୋଲିସ ତାକୁ ଅତ୍ୟନ୍ତ ଦୁର୍ବ୍ୟବହାର କରୁଛି, ଖରାପ ବ୍ୟବହାର କରୁଛି, ଆଉ ଅନେକ ସମୟରେ ପୋଲିସ ହାତରେ ବି ପୀଡ଼ିତ ହେଉଛନ୍ତି ପୀଡ଼ିତାମାନେ। ଏଭଳି ସ୍ଥିତିରେ ରାଜ୍ୟ ସରକାର ଯେଉଁ ମୋ ସରକାରର ଡିଣ୍ଡିମ ପିଟୁଛନ୍ତି, ଯେଉଁ 5Tର ଡିଣ୍ଡିମ ପିଟୁଛନ୍ତି, ଇଏ କ'ଣ ସେଇ କଥା? ଇଏ ହେଉଛି ମୋ ସରକାର, ଯେଉଁ ସରକାରରେ ପୀଡ଼ିତା ଆସିକିରି ଥାନାରେ ପହଞ୍ଚିଲା ପରେ ବି ଏସ୍ପି ଶୁଣିବେ ନାହିଁ। ଆପଣ କହୁଛନ୍ତି ଅନଲାଇନ୍ କମ୍ପ୍ଲେନ୍ କରିବେ, ଅନଲାଇନ୍ କମ୍ପ୍ଲେନ୍ ତ ଦୂରର କଥା, ସ୍ୱୟଂ ଆସି ସେଇଠି ପହଞ୍ଚିଲା ପରେ ବି ସରକାରଙ୍କର ଆଖି ଖୋଲୁନାହିଁ।
ପୋଲିସ ପ୍ରଶାସନ ଚେତଉ ନାହିଁ। ସେଇଠି ଥିବା ସମୟରେ ମଧ୍ୟ କ'ଣ ପାଇଁକି ଏସ୍ପି କହିଲେ ମୋର ଅଲଗା କାମ ଥିଲା? କି ଏମିତି ଗୁରୁତର କାମ ପଡ଼ିଯାଇଛି ଯେ ଆପଣ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କର ସମସ୍ୟା ଶୁଣିବା ପାଇଁ ବି ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ? କ'ଣ ଏସ୍ପି ବ୍ୟସ୍ତ ଥିଲେ କି? ସାଇକେଲ ଚଲେଇକିରି ଯେଉଁ ଗଣମାଧ୍ୟମ ଆଗରେ ଆଜିକାଲି ଏସ୍ପି ଆଉ ପୋଲିସ ଅଫିସର ମାନେ ରହୁଛନ୍ତି, କିଏ ମୋଟର ସାଇକେଲ ଚଲେଇକି ଯାଉଛି, କିଏ ରକ୍ତଦାନ କରୁଛି, ଏଭଳି ବିଭିନ୍ନ ପ୍ରକାର ମିଡ଼ିଆ ଗିମିକ୍ କରିକିରି ପୋଲିସ ଭାବୁଛି ବୋଧେ ତାଙ୍କର ଗୋଟେ କ୍ଲିନ୍ ଆଉ ଗୋଟେ କ୍ଲିଅର ଇମେଜ୍ ଲୋକଙ୍କ ଆଗରେ ରଖିବେ। ପୋଲିସର ଇମେଜ୍ ଏବଂ ପୋଲିସର କାମ ସେଇଦିନ ସୁଧୁରିବ ଯେତେବେଳେ ପୋଲିସ ପୀଡ଼ିତାମାନଙ୍କର, ଯେଉଁମାନେ ପୀଡ଼ିତ ଲୋକ, ସେଇମାନଙ୍କର ସମସ୍ୟା ପ୍ରକୃତ ରୂପରେ ଦୂର କରିବା ପାଇଁକି ଚାହିଁବ, ତାଙ୍କର କଥା ଶୁଣିବା ପାଇଁକି ଇଚ୍ଛା କରିବ। ସମସ୍ୟାର ସମାଧାନକୁ କେହି ଯାଉନାହାନ୍ତି, ସମସ୍ୟା ତ ମିନିମମ୍ ଶୁଣିବ ଟିକେ। ସରକାର ବାରମ୍ବାର 5T କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି। ଏଇଟା ହେଉଛି ମୋ ସରକାର, ଇଏ ହେଉଛି ମୋ ସରକାରର ମନିଟରିଂ ଯେ 15 ଦିନ ତଳେ ଘଟିଥିବା ଘଟଣା, ଯେଉଁ ଗୋଟେ ପିଲାକୁ ଗିରଫ କରାହେଲା, ତାଙ୍କ ମା ବାରମ୍ବାର ଆସିକିରି ଥାନାରେ ପହଞ୍ଚିକି ଗୁହାରି ହେଉଛନ୍ତି, ଆପଣ ତାଙ୍କ କଥା ଶୁଣୁନାହାନ୍ତି। ଏଭଳି ପରିସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଲା। ସେ ଜଣେ ବିଜୁ ଜନତା ଦଳର ନେତ୍ରୀ, ଜଣେ ସାଧାରଣ ମହିଳା ନୁହନ୍ତି, ବୁଝିବା ସୁଝିବା ମହିଳା ହେଇଥିବେ, ପ୍ରଶାସନର ବ୍ୟବସ୍ଥାକୁ ବୁଝୁଥିବେ, ସରକାରୀ ବ୍ୟବସ୍ଥାକୁ ବୁଝୁଥିବେ, ରାଜନୈତିକ ଦଳର ବ୍ୟବସ୍ଥାକୁ ବୁଝୁଥିବେ। ଯଦି ସିଏ ହତୋତ୍ସାହିତ ହେଇଯାଉଛନ୍ତି ଆଉ ଆତ୍ମାହୁତି ଦେବା ଭଳିଆ ସଙ୍ଗୀନ ଉଦ୍ୟମ ନେଉଛନ୍ତି, ସାଂଘାତିକ ଉଦ୍ୟମ ନେଉଛନ୍ତି, ତାହେଲେ ଆପଣ ଅନ୍ୟମାନଙ୍କର, ସାଧାରଣ ଓଡ଼ିଆ ଲୋକଙ୍କର ସମସ୍ୟାକୁ ଭଲ ଭାବରେ ବୁଝିପାରୁଥିବେ। ଏ ରାଜ୍ୟ ସରକାର ଅତ୍ୟନ୍ତ ଗରିବ ଲୋକଙ୍କର ସମସ୍ୟା ପ୍ରତି ଅତ୍ୟନ୍ତ ଉଦାସୀନ, ଜାଣୁନାହାନ୍ତି କ'ଣ ହେଉଛି। ଗତକାଲି ମଧ୍ୟ ଆମେ ଖବର ପାଇଛୁ ଯେ ରାଜ୍ୟର ମନ୍ତ୍ରୀ, ପରିବହନ ମନ୍ତ୍ରୀ ଯାଇଥିଲେ ବ୍ରହ୍ମପୁରକୁ। ପରିବହନ ମନ୍ତ୍ରୀ ବ୍ରହ୍ମପୁରରେ ଉପସ୍ଥିତ, ଏସ୍ପି ବ୍ରହ୍ମପୁରରେ ଉପସ୍ଥିତ। ବୋଧେ ଏସ୍ପି ସେଇ କାମରେ ବ୍ୟସ୍ତ ଥିଲେ, ସେଇଥିପାଇଁ କି ନେତ୍ରୀ ମୀନାକ୍ଷୀ ମିଶ୍ରଙ୍କ କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟ ନଥିଲା। ଇଏ ଅତ୍ୟନ୍ତ ଦୁଃଖର କଥା। ଆଉ ସବୁଠୁ ଦୁଃଖର କଥା ଯେ ବିଜୁ ଜନତା ଦଳର ନିଜେ ନେତ୍ରୀ ଜଣେ ଆତ୍ମାହୁତି ଦେଉଛନ୍ତି ଆଉ ବିଜୁ ଜନତା ଦଳ ଚୁପ୍। ବିଜୁ ଜନତା ଦଳର ମହାନ ନେତ୍ରୀମାନେ ଯେଉଁ ଅଛନ୍ତି ଚାରି ଚାରି ଜଣ, ଗତ ଥର ତାଙ୍କର ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା, କାର୍ଯ୍ୟକାରୀ ଅଧ୍ୟକ୍ଷା, ଆହୁରି କ'ଣ କ'ଣ ସବୁ ହେଇଥିଲେ, ସେମାନେ କ'ଣ ପାଇଁକି ଆସିକି ୟା ଉପରେ ଦ୍ୱିପଦ କହୁନାହାନ୍ତି? କ'ଣ ରାଜ୍ୟରେ ଏମିତି ଚାଲିବ? ଇଏ ମୁଖ୍ୟମନ୍ତ୍ରୀଙ୍କର 20 ବର୍ଷ ଶାସନରେ ଏଭଳି ଚାଲିବ? ସିରିଜ ଲମ୍ବି ଲମ୍ବି ଚାଲିବ? କୁନ୍ଦୁଲି ପୀଡ଼ିତା ପରେ ଇତିଶ୍ରୀ, ବେବିନା, ମାଧବୀଲତା, ଗୋବିନ୍ଦପାଲ୍ଲୀର ଝିଅ ସ୍ମିତା ରାଣୀ, ଏଭଳି ସବୁ ଗୋଟେ ପରେ ଗୋଟେ ଘଟଣା ଘଟି ଘଟି ଚାଲିବ। ଆଉ ରାଜ୍ୟ ସରକାର ଯିଏ ଏତେ ଭୋଟ ପାଇକିରି ଛାତି ଠୋକିକି କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, କେତେ ଖୁସି ହେଉଛନ୍ତି, ଏସବୁ କଥାରେ କ'ଣ ଆପଣଙ୍କ ରାୟ ଟିକେ ରାଜ୍ୟ ସରକାର ଟିକେ କୁହନ୍ତୁ। ସେ ପୁଣି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ମହିଳାଙ୍କୁ ସମ୍ମାନର କଥା ମଧ୍ୟ କୁହନ୍ତି। ତାଙ୍କରି ପୋଲିସର ଉଦାସୀନତା ଯୋଗୁଁ, ତାଙ୍କ ପୋଲିସର ଅଣଦେଖାପଣିଆ ଯୋଗୁଁ ଆଜି ତାଙ୍କରି ନେତ୍ରୀ ଆତ୍ମହତ୍ୟା ଉଦ୍ୟମ କରିକିରି ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଛନ୍ତି। ୟା ଉପରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଯେ କ'ଣ ପାଇଁକି ପୋଲିସ ଫଟୋ ସେସନରେ ମାତିଛନ୍ତି। ପୋଲିସ ସାଇକେଲ ଚଲେଇବେ, ରକ୍ତଦାନ କରିବେ, ମୋଟର ସାଇକେଲ ଚଲେଇବେ, ଗୀତ ଗାଇବେ, ଭିଡ଼ିଓ ସୁଟିଂ କରିବେ, ଟିକଟକ୍ କରିବେ, ସ୍ଲୋଗାନ ପକେଇବେ, ଲୋକଙ୍କଠୁ ବୁଲିକିରି ଟଙ୍କା ଆଦାୟ କରିବେ, ଛକ ପାଖରେ ଚକୋଲେଟ୍ ଦେବେ, ଇଏ ସବୁରୁ ନିବୃତ୍ତ ରହିକିରି ମୂଳ କାମ କରନ୍ତୁ। ମୂଳ କାମ ହେଲା ଯେଉଁ ଲୋକଟି ତୁମ ପାଖରେ ଆଟଲିଷ୍ଟ ପହଞ୍ଚୁଛି ତାକୁ ତ ଶୁଣିବ। ଏଭଳି ଆମେ ତ ଚିନ୍ତା କରିପାରୁନୁ ଯେ ଏଇଭଳି ଅବସ୍ଥାରେ ଆସିକି ପହଞ୍ଚିଲାଣି। ଗରିବ ଲୋକଙ୍କ କଥା ଆମେ ପ୍ରତ୍ୟେକ ଦିନ କହୁଥିଲୁ, ଅନ୍ୟ ଦଳର ଲୋକଙ୍କ କଥା ପ୍ରତ୍ୟେକ ଦିନ କହୁଥିଲୁ, ସରକାର ଶୁଣୁନଥିଲେ, କିନ୍ତୁ ନିଜ ଦଳର ନେତ୍ରୀ ବି ଆଜି ଆସିକି ଆତ୍ମହତ୍ୟା କଲେଣି। ସମସ୍ୟା ଆସିକିରି ନବୀନ ନିବାସରେ ପଶିଲା ପରେ ମଧ୍ୟ ନବୀନ ବାବୁଙ୍କର ନିଦ ଭାଙ୍ଗୁନାହିଁ। ଇଏ ହେଉଛି ଓଡ଼ିଶାର ବିଡ଼ମ୍ବନାର କଥା, ଇଏ ଅତ୍ୟନ୍ତ ଦୁଃଖଦ କଥା। ଆଉ ୟା ପଛରେ କ'ଣ ସତ୍ୟାସତ୍ୟ ରହିଛି, କ'ଣ ପାଇଁକି ଏସ୍ପି ତାଙ୍କ କଥା ଶୁଣିଲେନି, ମୋ ସରକାର କେଉଁଥିପାଇଁ, ଇଏ ମୋ ସରକାରର ଫେଲିୟର ଯେ ସରକାର ବଡ଼ ବଡ଼ ଯୋଜନା ଚଲେଇବା ସତ୍ତ୍ୱେ ମଧ୍ୟ ଲୋକଙ୍କର ସ୍ୱର, ସରକାରଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ନ୍ୟାୟ ପାଇପାରୁନାହାନ୍ତି। ସରକାର ତୁରନ୍ତ ୟା ଉପରେ ଉତ୍ତର ରଖନ୍ତୁ।